ଓକେ, ସେ କଲର୍ଟା ସେ କାନ୍ଥରେ କରିଦେବି। ମୋ ବ୍ୟାକ୍ ସାଇଡ଼୍ କାନ୍ଥରେ ତମ ଯିଏ ଯାହା ଯାହା କହିଛନ୍ତି, ସେଇ ସେଇ ଅନୁସାରେ କଲର୍ କରିଦେବି। ଆଜି ଟିକେ ଝୁଡ଼ୁଙ୍ଗ ଆଉ ବାଇଗଣ ଟିକେ କିଣିଲା ପରିବାବାଲାଠୁ। ସୋ ଅନଫର୍ଚୁନେଟଲି, ପାଟିରେ ପଶୁନାହିଁ, ଖରାପ ଭାବିବେ ନାହିଁ, ଅନଫର୍ଚୁନେଟଲି କେମିତି ଦେଲା?
ଦେଇଦେଲା ଆଉ କେମିତି ଦେଲା, କଣ?
ଦେଇଦେଲା ନା ମୋରି ନେଇକି 100 ଟଙ୍କାରେ କିଣିକି ଆଣି ସେଟା ଥୋଇଛୁ।
ଯା ବାପା।
ଦେଖି ହେଲା, ଏଇ ଯେଉଁ କୋବିଟା ସେ ଦେଇଦେଲା, ସେଟା ବଡ଼ କୋବିଟା ଖାଲି ଦେଖୁଥାଅ। ସେ ଯେଉଁ କୋବିଟାକୁ ଦିଆ ହେଇଗଲା, ତା କହିବା କଥା ଏଥିରେ ସିଏ ଆଜି ମୋତେ ସିଏ ସ୍ପେଶାଲ କରି ଖୋଇବାକୁ ଚାହୁଁଛି।
ନିଜର ପ୍ରେମକୁ ନିଜେ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? Hello friend, good morning, welcome back to my channel. କ'ଣ ହେଲା?
ସେ ଫେବ୍ରିକଟା ନାଖିଗଲା, ଏମିତି ହାତ ଜଏଣ୍ଟ ହେଇଗଲା ପୁରା ଏକଦମ।
ଟିକେ, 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 ହି ମାଉଁସ ଉପାଡ଼ି ଦେଲା କିରେ?
ହଁ ବା, ଏମିତି ନାଖିଗଲା ପୁରା ବାହାର।
ଆଉ ତୁ କେମିତି ନଖଉଥିଲୁ?
ଏଟା ଯୋଉ ଠାକୁରଙ୍କର ଫଟୋଟା ନଖୁଥିଲି ସେଇଠି ଫେବ୍ରିକ ତିଆରି ପଡୁଥିଲୁ, ନାଖି ଯାଇଥିଲା ପୁରା, ଏମିତି ହେଇଯାଇଥିଲା।
ତୁ ସେ ନା ପାଣିଟା ଯାଉ ଯାଉ ତୁ ଛଡ଼େଇଲୁ।
ପାଣିଟା ଯାଉ ଯାଉ ଛଡ଼େଇଲୁ।
ସାଇ ଭାଇ ମୋର ହୋଲି ଦିନ, ସାଇ ଭାଇ ମୋର ହୋଲି।
ଆ ତୁ ତ ଆଉ ଯେମିତି ଡାକୁଛୁ, ମୁଁ କହିଲି କ'ଣ ଗୋଟେ ହେଇଗଲା ବୋଧେ।
ପଡ଼ିଗଲା।
ବୁଝିଲୁ, ଯେମିତି ଡାକୁଛ କ'ଣ ଗୋଟେ ହେଇଗଲା ଭଳିଆ ଜଣା ପଡୁଛି।
ଆଉ ବାହାରିବ ନାହିଁ ବୋଧେ।
ଓହୋ, କ'ଣ କରିବା କହୁନୁ? ହଁ, ମୁଁ ଭାବିଲି ଗୋଟେ କ'ଣ ହେଇଗଲା ବୋଧେ, ଯେମିତି ଡାକିଲା ସେ। ଦେଖନ୍ତୁ, ବର୍ତ୍ତମାନ ଘଟଣା ଯାହା ହେଉଛି, ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଆପଣ ପୁରା ପରଫେକ୍ଟ ବୁଝିପାରିବେ। ମାନେ ସକାଳ ଗଲାଣି, ଗାଧୁଆ ପାଧୁଆ ସରିଲାଣି, ଘର କାମ ସରିଲାଣି, ସବୁ ସରିଲାଣି। ମାନେ ଠିକ୍ ଠାକୁର ଧୁଆ ଧୁଇ ହେଇକି ଯେମିତି ଫୁଲ, ଚନ୍ଦନ, କର୍ପୂର, ମାନେ ଉଦବତୀ ଜଳାଇ ଠାକୁରଙ୍କୁ ପୂଜା ହେବ। ତାକୁ ପଠଉଛି ଅଇକା ତା ଉଖୁଡ଼ା କଦଳୀ। କ'ଣ ଇଏ କୋଉ ନାଟ ତମର?
କଣ ଗାଧୁଆ ପାଧୁଆ ସଇଲା?
କାହିଁକି ଆଗୁଆ ମୋତେ ଜଳଖିଆଟା ଯୋଉ ମୋତେ ସକାଳୁ କହିନୁ, ମୁଁ ସେଇଆଡ଼େ ଏକାଥରେ ନେଇ ଆସିଥାନ୍ତି।
ମୋର ମନ ନଥିଲା। ଠାକୁର ପୋଛାପୋଛି କରି ସବୁ ଝଡ଼ାଝଡ଼ି।
କ'ଣ ପୋଛାପୋଛି କରିବି?
ଦେଖ, ଏତେ ଦିଅନି।
ପୁରା ଭାଡୋବି ଯେମିତି ଫାଡୋବି
ହେ, ତମର ମନ ରହୁନା।
ଘୋଷ, ତୁ ଆମର ଘୋଷିଲୁ।
10 ଟଙ୍କା କଦଳୀ 10 ଟଙ୍କା, ଝୁଣା 5 ଟଙ୍କାର ଯା। କେତେ ଥର କହିବାକୁ ବିରକ୍ତଟା ନା।
ଲେଖିକି ଦେଇଦଉନୁ।
ସେ କଣ କହିପାରିବ? ଲେଖିକି ଦେବି ତାକୁ।
ତୋର ମନେ ରହିଲା ଆଉ?
ଉଖୁଡ଼ା 10 ଟଙ୍କାର, କଦଳୀ 10 ଟଙ୍କାର, ଝୁଣା 5 ଟଙ୍କାର।
ଦେଖନ୍ତୁ ଫ୍ରେଣ୍ଡ, ଆମର ହିସାବ ପତ୍ର କେମିତି।
ଗଲ ଗପ ନାଇଁ।
ମୁଁ କୁଆଡ଼େ ଯିବି?
ବଣ ଭିତରେ ଗାଧୁଆ ପାଧୁଆ କରିବି ତ ଅସନା ଲାଗୁଛି।
ଫୁଲ ବି ତୋଳିନୁ?
ନାଇଁ, ତୋଳା ପଣା ତ ଫୁଲ କିଛି ନାହିଁ ମୋର।
ମତେ ଦେଖେଇ ଦିଅ।
ତାକୁ ଲେଖେଇକି ନହେଲେ ଦେ।
ହାତ ଦେଖା।
ହାତ ଦେଖା। ତ ଫ୍ରେଣ୍ଡ, ଆଜି ଆମେ ଦେଖିବା କବିତାଙ୍କର ଅକ୍ଷର କ'ଣ କେମିତି ସେ ଏପରି ଲେଖିବ, ଦେଖିବା ତା ପୁଅ ବୁଝି କବିତା ଏମିତି ଲେଖିବ, ଦେଖିବା ତା ପୁଅ ବୁଝିପାରୁଛି ନା ନାହିଁ।
ପେନ୍ ବି ଚାଲୁନି।
ପେନ୍ ବି ନାହିଁ? ପେନ୍ ବି ଗୋଟେ ମଗେଇ ଦଉନୁ ନୂଆ। ସୋ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କବିତା ଏଠି ଲେଖିବେ।
ମୁଁ ଲେଖିବି ନାହିଁ, ତୁମେ ଯା।
ଆଉ ଆରେ ଦେଖନ୍ତୁ ଲୋକ ତ ଆରେ ନଜର କେହି ଲଗେଇବେ ନାହିଁ।
ନାଇଁ, ମୁଁ ଲେଖିବିନି। ଦ ଲେଖ।
ଦେଖ, କ'ଣ କ'ଣ?
କଦଳୀ 10।
ଲେଖା ହଉଛି ନା ନାଇଁ? ହଁ।
ଗେବି ଦଉଛ କଣଟା ହାତ ତିଆରି?
ଆଚ୍ଛା ରହ। କ'ଣ କଦଳୀ?
କଦଳୀ 10 ଟଙ୍କାର।
ଆବେ, ଇଏ ତ ଚାଲୁ ନାହିଁ କ'ଣ?
ଚଲେଇଲ। ହଁ, ଚାଲୁଛି ଭାଇ।
ଏବେ ଚାଲିଲା, ଦେ। କ'ଣ କଦଳୀ?
କଦଳୀ 10।
କଦଳୀ 10 ଟଙ୍କା।
ଉଖୁଡ଼ା 10 ଟଙ୍କା ପ୍ୟାକେଟ। ତମେ ଏମିତି କର ତ, ପାପୁଲିରେ ଲେଖିଲ ନାହିଁ।
ଜେଗା ହବ? କଦଳୀ 10 ଟଙ୍କା।
ହଁ।
ଆଉ?
ଆଉ ଉଖୁଡ଼ା 10 ଟଙ୍କାର।
ହଁ?
ଉଖୁଡ଼ା 10 ଟଙ୍କାର।
ଉଖୁଡ଼ା।
ସେଠି କଣ ଲେଖୁଛ ତ ପାପୁଲି?
ମୁଣ୍ଡରେ ଲେଖି।
ତୁ କି ଭଳିଆ ଲୋକ ପରା। ହଁ, ଗୋଟେ ଅଛି ଗୋଟେ।
ପାପୁଲି, ଉଖୁଡ଼ା।
ଉଖୁଡ଼ା 10 ଟଙ୍କା, ଝୁଣା 5 ଟଙ୍କା।
ତଳଟା ହେଲା ଝୁଣା।
ଶୁଣ, 25 ଟଙ୍କାଟେ ଲେଖି ଦେଇଥା, ନହେଲେ ପକେଇ ପକେଇ ଦେବୁ, ପଳଉଛି ପଇସା। ପଇସା ଦେଇକି ଦେଖ।
ଆମେ 25 ଟଙ୍କା ଦେଇଛୁ ଆମେ।
ଦିଅ। ହାତ ମେନ୍ ଗଛରେ ପାଉନି ଏକରେ। ଗଛ ବି ସବୁ ପାଣି ଶୁଖିଗଲାଣି, ପାଣି ପାଇକି ଗଛ ମରିଗଲାଣି। କେତେ କାଦୁଅରେ ସେ ପଶି ଯାଇଛନ୍ତି ଦେଖୁନ।
କ'ଣ କରିବା, ଏବେ ତୋରି ପାଇଁ କରିବାକୁ ପଡୁଛି ଆଉ।
ଉପରେ। ସେପଟୁଆ ଡେଇଁ ପଡ଼ିଲା ରୋଡ଼ ଗୋଟେ।
ଫୁଲ ଆଉ କଢ଼େଇ ନାହିଁ, ଫୁଲ ନାହିଁ ଗଛ।
ଆଉ ସେତିକି ଯାହା ହଉଛି ପୂଜା କରିଦେଇଥା।
ଟିକେ ଚଳେଇବି, ଆଉ କ'ଣ କରିବା? ଚାଲ, ଏତେ ଗଲା, ଆଉ କ'ଣ?
ତ ଫ୍ରେଣ୍ଡ, ଦେଖନ୍ତୁ, ମାମା ଏଠି କ'ଣ କରୁଛନ୍ତି। ସକାଳ ଦୁଆର ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖିଲ? ଆଉ ଆମେ ଟିକେ ରହୁଛୁ ବେଟି ବାଲେ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଡ଼େ ପୂଜା କରୁଛନ୍ତି। ହେଇ ଏ ଦେଖନ୍ତୁ, ହେଇ।
ଦେଖିଲେ, ସେଠି ପୂଜା ଲାଗିଛି। ଆଉ କୁନୁ ଏଠି ଏମିତି ଛିଡ଼ା ହେଇକି ବଇଛି। ଆମେ ଚେୟାର ଉପରେ ଏମିତି ଛିଡ଼ା ହେଇଛୁ। ଦେଖନ୍ତୁ, ତା ଉପରେ ଚଢି ମାନେ ସେ କାମୁଡ଼ି ଦବ ଆମକୁ। ଆମେ ଉପରେ କ'ଣ କରୁଛୁ ଗୋଟେ? ଦେଖନ୍ତୁ, ହେ ହେ, ତା ଆଉ କୁନୁ ଏଠି ତାର ଶୋଇଛି।
ତ ଫ୍ରେଣ୍ଡ, ପୂଜା ପତ୍ର କରୁ କରୁ ମୋତେ ଅବିକା ସାଙ୍ଗେ ସାଙ୍ଗେ ସରିଲା ମୋ ପୂଜା, 12ଟା ବାଜିଗଲାଣି। ତ ମୋର ଅଭିଯାଙ୍କ ଖିଆପିଆ ହେଇନି, ଜଳଖିଆ ଫଳଖିଆ ଖାଇ ମୋ ଦେହ କ'ଣ ହେଇଗଲାଣି। ଖରାରେ ଏପଟ ସେପଟ ହେଇକି ଖରାରେ ଗୋଡ଼ ତାତି ବି ଯାଉଛି, ଏତେ ଜୋର ଖରା ହେଇଛି। ତ ଲୁଗାପଟା ବି ଅଧା ଶୁଖେଇକି ଅଧା ପୁଣି ପକେଇଛି। ତ ମଙ୍ଗଳବାର ଯେହେତୁ ମୁଁ ଟିକେ ଅଳତା ଲଗାଏ, ମୁଁ ଅଳତା ଲଗେଇ ଦେଉଛି। ଆଜି ସେକେଣ୍ଡ ଲିସା ମଙ୍ଗଳବାର। ତ ମୁଁ ମନ୍ଦିର ପୁଣି ଗଲି, ପୂଜା ପତ୍ର କରିକିନା ଆଇଲି। ତ ମୁଁ ଟିକେ ଅଳତା ଲଗେଇଦିଏ ପାଦରେ। 12ଟା ବାଜିଲାଣି। ତ ଫ୍ରେଣ୍ଡ, ଖିଆ ପିଆ ମୋର ଜଷ୍ଟ ସାଙ୍ଗେ ସାଙ୍ଗେ ସରିଲା। ଏତେ ଲେଟ୍ ହେଇଗଲାଣି ଯେ 12:30, 1 ବାଜିଲାଣି। ତ ବହୁତ ଲେଟ୍ ହେଲା, କାହିଁକିନା ଆଜି ବହୁତ ଠାକୁର ପୋଛାପୋଛି ଝଟାଝଟି ଭଲ ରକମ କଲି। ଠାକୁର ପେପର ଫେପର ପକେଇଲି, ଠାକୁରଙ୍କୁ ଭଲ ରକମ ସେ ଉପରେ ତାଙ୍କ ମନ୍ଦିରଟା ଯେଉଁଟା ସେଟା ରଖି ସେଇଟା ପୁରା ସବୁ ସଫା କଲି। ତ ଯେହେତୁ ଆଜି ମଙ୍ଗଳବାର, ଫୁଲ ବି ନଥିଲା, ଭାରି ହଇରାଣ ଥିଲା। ତ କେମିତି କ'ଣ ସବୁ କାମ ଧନ୍ଦା ସରି ମୋର 12:30ରେ ପୂଜା ସରିଲା। ତାପରେ ମନ୍ଦିର ଗଲି, ଦୀପ ଫିପ ଲଗେଇଦେଲି। ତ ମନ୍ଦିରରେ ଭୋଗ ଫୋଗ ହେଲା, ହେଉଛି ପୂଜା ତାଙ୍କର ହେଉଛି। ମୁଁ ପଳେଇ ଆସିଲି। ମୋର ଆଉ ଦେହ କ'ଣ ହେଲାଣି, ଦୁଇଟା ଜଳଖିଆ ଖାଇଲି। ତ ଆହୁରି କାମ ପୁଣି ଅଛି। ଏଇନା ଖାଇଲା ବେଳେ ଏଇନା ବସିବି କ'ଣ, 1 ବାଜିବାକୁ ଗଲାଣି। ଯାଉଛି ଭାତ ଟିକେ ବସେଇବି, ସାଧାରେ ସନ୍ତୁଳା କରିଦେବି। ହେଇଗଲା। ତ ସ୍କୁଲ ମାନେ ବାହାରିଲା ବେଳକୁ ତା ଦେହ ପୁରା ଫଳିଗଲାଣି। କ'ଣ କରିବି? ପୁଣି ତାକୁ ସ୍କୁଲ ପ୍ୟାଣ୍ଟ ସାର୍ଟ ଓହ୍ଲେଇକିନା ତାକୁ ପୁଣି ଭଲ ରକମର ପାଉଡ଼ର ଫାଉଡ଼ର ପକେଇଲି, କାହିଁକିନା ସେ ଖାଲି ଅସ୍ତବ୍ୟସ୍ତ ହେଲା, କୁଣ୍ଡେଇ କାଣ୍ଡେଇ ହେଲା। ମୁଁ କହିଲି ନାଇଁ, ୟା ସ୍କୁଲ ଗଲେ ଭାରି ହଇରାଣ ହେବ। ତ ଛାନିଆରେ ତାକୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି ତାକୁ ଭଲ ରକମ ପାଉଡ଼ର ପକେଇଲି। ସେ ତାର ଘରେ ବଇଛି, ତାର କାମ ଧନ୍ଦା କ'ଣ, ତାର ଡ୍ରଇଂ ଫ୍ରଇଂ ସବୁ କ'ଣ ସେ ଖାତାରେ ତାର ଆଙ୍କୁଛି। ତ ଆଳୁ ବାଇଗଣ କାଟି ଦେଇଛି। ଘରେ ବି ଅନେଇଲ। ତାର ବସିକି ଗୀତ ଦେଖୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଲୁ ଗୋଲୁ ବସିକି ଗୀତ ଦେଖୁଛି। ପାପ ଧନା, ପାପ ଧନା, କାଞ୍ଚ ଛାଡ଼େ। କିଏ କିଏ କିରେ? ତ ଫ୍ରେଣ୍ଡ, ଲାଇନ୍ ପଳେଇ ଯାଇଥିଲା। ଲାଇନ୍ ଗଲାଣି 10ଟା ବେଳୁ। ତ ଅବିକା ଫ୍ରେଣ୍ଡ ଆସିଲା। ଗୋଲୁ କେମିତି ହେଇଛି ତା ମୁହଁକୁ ଦେଖ, ପେଣ୍ଟ କେମିତି ରାମ୍ପିକି ଦିଆଡ଼ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ସେ ରୋଷେଇ କରିବା। ତୁମେ ଆସୁନ ଖାଇବ।
ଆରେ ର, ତୁ ପୁଅକୁ ତୁ ଖାଇଦବୁ।
ନାଇଁ, ମୋର ଖାଇବି, ତମେ ଖାଇଲେ ଖାଇବି।
ଶୁଣ, ମୁଁ ଟିକେ ଗାଧିକି ଆସେ, ଖାଇବା।
ଗାଧେଇ ନ କ'ଣ କରୁଛ? କଳ ପାଖରେ ବସିଲା।
ଆରେ ର, ମୁଁ ଟିକେ ଯାଉଛି, ଦାଢ଼ି ଫାଡ଼ି ଟିକେ କାଟୁଥିଲି, ର। ତାକୁ ଦେଇଦେ, ଦେଇଦେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଭାତ ଅଛି ଆଉ ଆମର ଆଜି ସନ୍ତୁଳା, ଲଙ୍କା ଆଉ ଲେମ୍ବୁ। ତ କୁନୁ ଏପଟେ ଖାଉଛି। କୁନୁ ଏପଟେ ଖାଉଛି, ବୁବୁ ଖାଇଲାଣି। ବୁବୁ ଖାଇକି ପୁଣି ଝାଡ଼ା ଯାଇଛି ଆଜ୍ଞା ଖାଇଲା ପରେ। ତମେ ଖାଇବ ନାଇଁ?
ହଁ, ତାକୁ ମୋ ପୁଅକୁ ଧୋଇ ଦେଇକିନା ଆସେ, ଖାଇବି।
ବସେଇଲେଣି ଝାଡ଼ା?
ହଁ, ସଇଲାଣି।
ଆଉ ଧୋଇ ଦେଇ ଆସ। ସୋ ଫ୍ରେଣ୍ଡ, ଲେମ୍ବୁ ଟିକେ ଲୁଣ ଉପରେ ଟିକେ ଦେଇଦେବା। ଓକେ, ଯାହାକି ଲଙ୍କା ଖାଇଲା ଭିତରେ ଲେମ୍ବୁ ଆଉ ଲୁଣର ଯେଉଁ ମିଶ୍ରଣ, ଓ ଚାଙ୍ଗା ଲାଗିବ ସିଏ। ଇଏ କେମିତିଆ ଖାଇବା ଆମକୁ ନିହାତି ଟିକେ କମେଣ୍ଟ କରି କହିବ, ହେଲା। ତ ଇଏ ଜିନିଷର ବି କମାଲ କେମିତିଆ, ଲେମ୍ବୁ ଲଙ୍କା ଆଉ ଇଏର। ମୋ ଭାତ ସରିଗଲା ପାଟିରେ। ସୋ ଫ୍ରେଣ୍ଡ, ସନ୍ଧ୍ୟା ତ ବର୍ତ୍ତମାନ ବୁଡ଼ିଗଲା, ସନ୍ଧ୍ୟା ଦିଆ ହେଉଛି। ତୁ ସେଠି କ'ଣ କରୁଛୁ? ଆଇଲେ ଆଇଲେ, ଇଆଡ଼େ ଆଇଲେ, ଇଆଡ଼େ ଆଇଲେ, ଆଇଲେ ଆଇଲେ। କ'ଣ କରୁଛୁ ପାଟିରେ? କଲୁ, କ'ଣ କରୁଛୁ କଲୁ? ପାଟିରେ କରୁଛୁ? କେମିତି କରୁଛୁ? ଆଉ ଟିକେ କଲୁ, ଆଁ କଲୁ, ଆଁ ପାଟିରେ କିଛି ରଖିନୁ? ଆଉ କଲୁ, କୋଉଠି?
ତ ଫ୍ରେଣ୍ଡ, ଟିକେ ବାହାରକୁ ଆସିବାର ଟିକେ ଇଚ୍ଛା ଥିଲା। ମୁଁ କହିଲି ଚାଲ ଟିକେ, ଘରେ ଗରମ ଲାଗୁଛି, ତ ଚାଲ ଟିକେ ବୁଲି ଦେଇକିନା ଆସିବା ବାହାରେ। ତ ବାହାରେ କୁଆଡ଼େ ବୁବୁ ବୁବୁ ଗୋଟେ କାମ ମୁଁ କରିଦେଇଛି। ତ ମୁଁ ସେଟା ଫ୍ରେଣ୍ଡ ଘରେ ଗଲେ ସେଟା କହିବି।
ତ ଫ୍ରେଣ୍ଡ, ଟିକେ ଗୁଳୁଗୁଳିଆ ତ ପ୍ରବଳ ହେଉଛି। ତ ମୁଁ ଟିକେ ବାହାରକୁ ଆମେ ଆସିଛୁ, ବୁବୁକୁ ଟିକେ ବାହାରକୁ ବୁଲେଇ ଦେବା, ଟିକେ ପବନ ମାଡ଼ ଖାଇକିନା ଘରକୁ ଯିବା। କିଛିଟା ଜିନିଷ କିଛି କିଣିବାର ଅଛି, ଏମିତି ସଉଦା କିଛି କିଣିବାର ଅଛି ଆମର। ତ ଆମେ ସେଥିପାଇଁ ଆସିଛୁ, ଟିକେ ବୁଲିବାଲି ଦେଇକି ଯିବା ଏକାଥରେ ଘରକୁ। ଆଉ କ'ଣ, ଘରକୁ ଗଲେ ପୁଣି ରୋଷେଇ ଅଛି, ଆଜି ରୋଷେଇ ହିଁ ଘରେ ହେବ। ତ ବୁବୁ ମୁହଁ ପୁରା ଏଡ଼ିକି ହେଇଯାଇଛି କାନ୍ଦି କାନ୍ଦିକିନା। ତ ପୁରା ସଞ୍ଜ ହେଇଗଲାଣି ପୁରା। ରାତି ହେଲେ ସବୁଆଡ଼େ ଲାଇଟ୍ ଜଳୁଥିବ, ବଢ଼ିଆ ଦେଖାଯିବ ଲାଇଟ୍ ଜଳିଲେ। ତ ଫ୍ରେଣ୍ଡ, ଏଇ ଉପରେ ସବୁ ବନ୍ଧା ହେଲାଣି। ଆଉ ଉପରେ ହିଁ ଯେଉଁ ନାଚ ହୁଏ, ପ୍ରୋଗ୍ରାମ୍ ହୁଏ ଯେଉଁ ଦଶହରା ବେଳକୁ, ତ ସବୁ ବନ୍ଧା ବନ୍ଧି ହେଲାଣି। ତ କଟକରେ ତ ଦଶହରା ଆରମ୍ଭ ହେବ, ମାନେ ଏବେଠୁ ହିଁ ଲାଗିଲାଣି ଦଶହରା ଆମର ହେଇଯିବ। 20 ତାରିଖରେ ଦଶହରା ଆରମ୍ଭ ହେଉଛି।
ସୋ ଫ୍ରେଣ୍ଡ, ଆମେ ଯାଇଥିଲୁ ମାର୍କେଟକୁ, ମାର୍କେଟରୁ ବି ପଳେଇ ଆଇଲୁ। ଓକେ, ଯଦି ପଳେଇ ଆଇଲୁ, ମାର୍କେଟକୁ ଯାଇଥିଲୁ ତ ଗୋଟେ କାମ ସକାଶେ, କିନ୍ତୁ ଗୁଳଗୁଳିଆ ଯେମିତି ହେଉଛି, ମାନେ ମୁଣ୍ଡ ଖରାପ। ବିଶ୍ୱାସ କରନ୍ତୁ, ଏ ଖରା ଦିନ ବାହାରିଗଲା, କିନ୍ତୁ ଏମିତି ଗୁଳଗୁଳି ହେଉନଥିଲା, ଏମିତିଆ ଗୁଳଗୁଳି ହେଉଛି ହେଲା। ତାପରେ ଆହୁରି ଗୋଟେ ଘଟଣା ହେଉଛି, ମାନେ ଗଛଟା ଥିଲା ନା, ଗଛ ଛାଇଟା ଘର ଉପରେ ପଡ଼ୁଥିଲା, ଗଛ ବି ମରିଗଲା, ଛାଇ ବି ପଡ଼ୁନାହିଁ ଭାଇ। ବରଣ୍ଡା ସାରା ପୁରା ଖରା, ବାଫ ଯେଉଁ ଭଳିଆ ଆଉଛି, ସେଇଟା ମୁଁ ଅନୁତାପ କରିପାରୁଛି ହେଲା, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ତ ସେଇଥିପାଇଁ ଟିକେ ମାର୍କେଟ ଆଡ଼େ ବି ଗଲି। ମା ମୋର ଏକଲା କାମ ଥିଲା ଆକ୍ଚୁଆଲି, ମା ପୁଅଙ୍କୁ ବି ନେଇଗଲି। ଆଉ ଯିବାର କାରଣ ବି କ'ଣ ଥିଲା, ସେଇଟା ବି ମୁଁ ଆପଣଙ୍କୁ କହିବି। ହଁ, ଆଉ ଘର କଲର୍ କଥା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଏତେ ଭାଇ ଭଉଣୀ ଯେଉଁ କଲର୍ ସବୁ କହୁଛନ୍ତି, କିନ୍ତୁ ମଜାଦାର କଥାଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କିଏ ଗ୍ରୀନ୍ କହୁଛନ୍ତି, କିଏ ୟେଲୋ ଲାଇଟ୍ ବ୍ଲୁ କହୁଛନ୍ତି, କିଏ ବ୍ଲୁ କହୁଛନ୍ତି, କିଏ ପିଙ୍କ କହୁଛନ୍ତି, ସବୁ ପ୍ରକାର କଲର୍ କହୁଛ, ଠିକ୍ ନା ନାହିଁ? କିନ୍ତୁ ଗୋଟେ ଘର ଯଦି ସିଏ ଯାହା କଲର୍ କହୁଛନ୍ତି, ଯଦି ସେ କଲର୍ରେ ଯଦି ମୁଁ କଲର୍ କରିଦେଉଛି, ଆପଣଙ୍କ ମନ ଦୁଃଖ ହେଇଯିବ। ସିଏ ପିଙ୍କ କହୁଛନ୍ତି, ଯଦି ତାଙ୍କ ଇଏରେ ଯଦି କଲର୍ଟା କଲେ ଆପଣଙ୍କ ମନ ଦୁଃଖ ହେଇଯିବ। କିନ୍ତୁ ମୁଁ ଯେଉଁଟା ଚିନ୍ତା କରୁଛି, ଏମିତି ବି ଯଦି ମୁଁ ଆପଣଙ୍କୁ ସବୁବେଳେ ହସଉଛି, ଏ କଲର୍ ବି ଏମିତି କରିବି, କାହାରି ମନ ଦୁଃଖ ହେବ ନାହିଁ। ଯେତେବେଳେ ଦେଖେଇବି, ସମସ୍ତେ କହିବେ, ସାଗର ଭାଇ, ଯାହା ହଉ, ଆମ କଲର୍ଟା ବି ଯାହା କହିଥିଲୁ କଲେ, ସେମାନେ ବି ଯାହା କହିଲେ କଲେ, ଏମାନେ ବି ଯାହା କହିଲେ କଲେ, ମାନିବାକୁ ପଡ଼ିବ। ମୁଁ ଆଗରୁ କହିଦେଉଛି, ମାନେ ସସ୍ପେନ୍ସ ରଖିବି ନାହିଁ। ଚାରିଟା କାନ୍ଥ, ଗୋଟା ୟେଲୋ ବି କରିଦେବି, ଗୋଟା ପିଙ୍କ ବି କରିଦେବା। ଓ କବିତା ମ୍ୟାଡ଼ାମ୍, ସରି, ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି, କବିତା ମ୍ୟାଡ଼ାମ୍। ଓ ବୋପା ମା, ଶସ୍ୟରେ ଜଳୁଛ ମା, ଏ ଚୁଙ୍ଗୁଡ଼ି, ଶସ୍ୟରେ ଜଳୁଛ, କ'ଣ ଦେଖୁଛ କ'ଣ? ମୁଁ ବୋପାଲ ମୋବାଇଲ ଖେଳେଇକି ବସି ଯାଉଛି। ଆଜି ଶିକ୍ଷା ଦେଇଛି ବୋଲି ଫ୍ରେଣ୍ଡ ଦେଖ, ଏଠି ଟିକିଲି ଲଗେଇଛି ଠିକ୍, ତଥାପି ଉପରୁ ଟିକେ ଲଗେଇ ଦେଇଛି। କହୁଛନ୍ତି ସାଗର ଭାଇ ଯେଉଁଠି ଲଗେଇଛନ୍ତି ଠିକ୍, ଏଠି ଲଗା। ହଁ, ସେ ଜଣା ପଡ଼ୁନାହିଁ। ଆଉ ମଙ୍ଗଳସୂତ୍ର ଗୋଟା କିଣିକି ତାକୁ ଦେଲି ଆଜି। ମୁଁ କହିଲି, ଏଇ ଗୋଟା ଟଙ୍ଗେଇକି ରଖ ସବୁବେଳେ, ହାଲକାଟା, ଶସ୍ତାଳିଆ, ବେଶୀ ନୁହଁ, ଏ 30 ଟଙ୍କା ଖଣ୍ଡେ ନେଲା। ଆଣିକି ଦେଲି, ମୁଁ ଏଇ ଗୋଟେ ଟଙ୍କା। ତ ଏମିତିଆ ବିଷୟ। ସେପଟେ ୟେଲୋ ଲାଇଟ୍ ଗୋଟା କହୁଛନ୍ତି, ତାକୁ ବି ପଚାରିକି ଯିବି ସେଠି। ଓକେ, ସେ କଲର୍ଟା ସେ କାନ୍ଥରେ କରିଦେବି, ମୋ ବ୍ୟାକ୍ ସାଇଡ଼୍ କାନ୍ଥରେ ତମ ଯିଏ ଯାହା ଯାହା କହିଛନ୍ତି ସେଇ ସେଇ ଅନୁସାରେ କଲର୍ କରିଦେବି। ଆଉ ଛାତ ଦେଖୁଛନ୍ତି, ଏ ଛାତ ଉପରେ ଯେଉଁ ହ୍ୱାଇଟ୍ ଅଛି, ତାକୁ ବି ଗୋଟା କଲର୍ କରିଦେବି। ସୋ ଏମିତି କଲର୍ କରିକି ମୁଁ ଚିନ୍ତା ରଖିଛି। ମୁଁ କହିଲି, ଏତେ ଭାଇ ଭଉଣୀ ଭଲ ପାଇବା ଦେଉଛନ୍ତି, ତ ସେଇଆ ହିଁ ମୁଁ କଲର୍ କରିଦେବି, ଆଉ ଭାବିବାର ନାହିଁ। ସୋ ଏଇଟା ଆଗେ ମୁଁ ପ୍ରାଇମର୍ ଆଣିକି ଟୋଟାଲ୍ ଘରଟାକୁ ହ୍ୱାଇଟ୍ କରିଦିଏ, ତାପରେ ଧୀରେ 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 ଅଛି 20 ତାରିଖ, ବହୁତ ଦିନ ପର୍ଯ୍ୟନ୍ତ ଅଛି, ଗୋଟେ ଗୋଟେ କାନ୍ଥ ଆରାମରେ ଫ୍ରେସ୍ରେ କରିବି। ଗୋଟେ ଗୋଟେ ଦିନ ଖାଲି ଏସବୁ ଖାଲି ଆଗକୁ ଆଗକୁ ନେଇ ଆସି ଗୋଟା ଗୋଟା କାନ୍ଥ କରିଦେବି। କାମ ସରିଲା, ସେସବୁ ଆପଣ ତ ନିହାତି ଦେଖିବେ। କିନ୍ତୁ ଯେଉଁ ଆମେ ବର୍ତ୍ତମାନ ଯାଇଥିଲୁ ମାର୍କେଟ, କ'ଣ ପାଇଁ ଯାଇଥିଲୁ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖ, ଆଜି ସକାଳୁ କବିତା ନାଠି ନଗେଇଲା ଯେ ଫୁଲ ମୁଁ ଆଜି ପୂଜା କରିବି ଆଉ ମୋତେ ଫୁଲ ଦରକାର, ତୁମେ ଆଣିକି ଦିଅ ହେଲା। ସୋ ମୁଁ ତାକୁ ଫୁଲ ଫୁଲ ଆଣିକି ଦେଲି। ସେଇ ଫୁଲଟା ପୁରା ଦିନ ସାରା ପଛରେ ଏମିତି ଗୋଡ଼େଇଲା। ଆପଣଙ୍କୁ କହୁଛି, ଗୋଟା ରାଜ କଥା କହୁଛି। ମୋର ଟିକେ କାମ ଥିଲା, ମୁଁ ମାର୍କେଟ ଆଡ଼େ ପଳେଇଥିଲି। ସୋ କବିତା କ'ଣ କଲା ନା, ଆଜି ଟିକେ ଝୁଡ଼ୁଙ୍ଗ ଆଉ ବାଇଗଣ ଟିକେ କିଣିଲା ପରିବା ବାଲାଠୁ। ସୋ ଅନଫର୍ଚୁନେଟଲି, ପାଟିରେ ପଶୁନାହିଁ, ଖରାପ ଭାବିବେ ନାହିଁ, ଅନଫର୍ଚୁନେଟଲି ଏ ଯେଉଁ ପରିବା ବାଲାଟା ବାହାରିଗଲା ଆମର ସବସ୍କ୍ରାଇବର। ପରିବା କିଣିଲା ଭିତରେ କହିଲା, ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରୁଛନ୍ତି, ବଢ଼ିଆ ଲାଗୁଛି। ଇଏ ଧନ୍ୟବାଦ କହିଲା। ତ ପରିବା କିଣିଲା ଭିତରେ ଇଏ କ'ଣ କଲା ନା, ସେ କୋବି ଉପରେ ଆଖି ପକେଇଦେଲା। କେଉଁ କୋବି ନା ଫୁଲକୋବି। ଯଦି ସେ ଫୁଲକୋବି ଉପରେ ଆଖି ପକେଇଦେଲା, ତା ରେଟ୍ ଶୁଣିକି ଇଏ କାବା ହେଇଗଲା, ନାଇଁ ନାଇଁ, ମୁଁ ନେବି ନାହିଁ। ସୋ ଆର ସେ ଯେଉଁ ଲାଜକୁରା କଥା ଶୁଣିକି ପରିବାବାଲା ହେଇଗଲା ଫିଦା। ଫୁଲକୋବି ଯାହାକି ଆଜ୍ଞା 60-70 ଟଙ୍କା ଗୋଟା ପିସ୍ ରେଟ୍, ସେ ଆକୁ ସେମିତି ଦେଇ ଦେଇଗଲା। ନମ୍ବର ଫମ୍ବର ରଖିନୁ ତ? ଏଇ ମା, ନମ୍ବର ଫମ୍ବର ରଖିନୁ ତ? ନା ହଁ, ଆହୁରି ହଁ ମାରୁଛୁ। ସେ କ'ଣ କହିଲା? ଦେଇଦେଲା ସେମିତି? କ'ଣ କହିଲା? ଦେଲା? ହେଁ, କେମିତି ଦେଲା?
ଦେଇଦେଲା ଆଉ କେମିତି ଦେଲା, କ'ଣ
ଦେଇଦେଲା ନା ମୋରି ନେଇକି 100 ଟଙ୍କାରେ କିଣିକି ଆଣି ସେଟା ଥୋଇଛୁ?
ଯାହା ଭାବିପାରିବ।
କ'ଣ ସେ କହୁଛି, ମୋତେ ତ ଯାହା ସେ କହିଲା, ମୁଁ ଆପଣଙ୍କୁ ସେଇ କଥା କହୁଛି। କହିଲା ସେମିତି ଦେଇଦେଲା, ମୁଁ କିଣି ନାହିଁ, ଏଇଠି କିଣିଛି। ତ ଯେହେତୁ ସେତେବେଳକୁ ରୋଷେଇ ପତ୍ର ସରିଗଲାଣି, ତ ଇଏ ଯେଉଁ ଯାଇଥିଲା ମାର୍କେଟ, ଆକ୍ଚୁଆଲି ଇଏ ଯେଉଁ ବ୍ଲଗ୍ଟା ମୁଁ ବର୍ତ୍ତମାନ ଏଣ୍ଡ କରିବି ହେଲା। ଯଦି ଏ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିବି, ଇଏ ଯେଉଁ ମାର୍କେଟ ମୋତେ ନେଇକି ଯାଇଥିଲା, କହିଲା ମୁଁ ତୁମ ସାଥିରେ ଯିବି। ମୁଁ କହିଲି ଚାଲ, ଗରମ ହେଉଛି, ବୁଲେଇ ପଳେଇ ଆସିବ। ସିଏ ଗୋଟା କ୍ୟାପ୍ସିକମ୍, ମଇଦା ଏସବୁ କିଣିକି ସାଥିରେ ନେଇକି ଆଇଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଏ ଦେଖ, ଏ ଦେଖ, ମୁଁ ଦେଖେଇ ଦେଉଛି, ହେଲା। ଏ ଦେଖ, ଧନିଆ ପତ୍ର, ଏ ଭିତରେ ରହିଛି କ୍ୟାପ୍ସିକମ୍। ହଁ, ଏ ବୋପା, ଏବେ ପାସ୍ତା, ଏ ପାସ୍ତା ବି କିଣି ନେଇ ପଳେଇ ଆଇଛୁ? ହଁ, ମୁହଁକୁ ଲାଜ ମାଡ଼ୁନାହିଁ, ଆହୁରି ପାସ୍ତା ନେଇକି ଆଇଛୁ। ପୁଅକୁ ଇଆଡ଼େ ମ୍ୟାଗି ଡେଲି ଖୋଇ ଖୋଇ ଆହୁରି ପାସ୍ତା କିଣିକି ନେଇକି ଆଇଛୁ। ଇଏ ରହିଲା ମଇଦା, ହେଲା, ଧନିଆ ପତ୍ର। ଆଉ ସେ କୋବିଟା ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଏ ଦେଖ, କେଡ଼େ ବଡ଼ କୋବି। ତାକୁ କିଏ ଏମିତି ମାଗଣା ଦେଇଥିବ, ମୁଁ କିଛି ଜାଣିପାରୁନି। ଦେଖ, ହେଲା, ଏଇ ଯେଉଁ କୋବିଟା ସେ ଦେଇଦେଲା, କେଡ଼େ ବଡ଼ କୋବିଟା ଖାଲି ଦେଖୁଥାଅ। ସେ ଯେଉଁ କୋବିଟାକୁ ଦିଆ ହେଇଗଲା, ତା କହିବା କଥା ଏଥିରେ ସିଏ ଆଜି ମୋତେ ସିଏ ସ୍ପେଶାଲ କରି ଖୋଇବାକୁ ଚାହୁଁଛି। କହିବି ନା ଭିଡ଼ିଓ ଦେଖିବେ? ଆଉ ସେ ଜିନିଷପତ୍ର ତ ଦେଖି ଜାଣିସାରିବେଣି ସେ ଜିନିଷ ଆଇଟମ୍ କ'ଣ ହେବ। ଛାଡ଼, ସସ୍ପେନ୍ସ ମୁଁ ରଖୁଛି। ରେସିପି କ'ଣ ହେବ ଆପଣ ଆଉ ଟିକେ ପରେ, ଓକେ, ଆଉ ଟିକେ ପରେ ସେ ଭିଡ଼ିଓରେ ପାଇଯିବେ। ପୁରା ଚାଙ୍ଗା ଜିନିଷ, ପରଟା ଫରଟା ହେଇକି ଛିନଛତର ଗୋଟେ ଆଇଟମ୍ ସେ କରିବ, ଯାହାକି ଆଜି ସେ ମୋତେ ଖାଇବାକୁ ଦେବ। ତ ଚାଲନ୍ତୁ, ଅପେକ୍ଷା କ'ଣ କରିବି, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ସେ ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନଙ୍କର ଯେଉଁ ଏତେ ଭଲ ପାଇବା, ଗୋଟେ ଗୋଟେ କାନ୍ଥ ଆକୁ ଯଦି ପିଙ୍କ କରିବି, ଆକୁ ୟେଲୋ କରିଦେବି, ଏପଟେ ଯଦି ଗ୍ରୀନ୍ କରିବି, ଆକୁ ଅଲଗା କଲର୍ ଗୋଟା କରିଦେବି, ହେଲା। ତାଜା ଗୁଡ଼ାକୁ ଗୋଟା ଗୋଟେ ଅଲଗା। କାହାରି ମନ ଦୁଖେଇବି ନାହିଁ, ମୁଁ ତମ ଭାଇ। ଆଜ୍ଞା, ଆପଣ କ'ଣ କହୁଛନ୍ତି?
ସବୁ କରିବ, ମୋ ଠାକୁରର ଯୋଉ କହିଥିଲ କବଡ଼ ଭଳିଆ କରିବ।
ଆଜ୍ଞା।
ମତେ ସେ ଠାକୁର କାହିଁକିନା ଗୋଟେ ଘର ଠାକୁର ଅସୁବିଧା ହବ।
ହଉଲୋ ମା, ହଉଲୋ। ଓଲ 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 ଓଲ, ବାହାରେ ଗୋଟା କୁଡ଼ିଆ କରିଦେବି, ରହିବୁ। ହଁ, ତ ତାର ଡିମାଣ୍ଡ ଅଛି ଯେ ତମେ ଭଲ କାମ କରୁଛ, ମୋ ଠାକୁରଙ୍କ ପାଇଁ ସେଠି ଗୋଟା ଇଏ ଏକ୍ସଟ୍ରା କରିକି ଗୋଟା କବଡ଼ ଭଳିଆ ତାକୁ ଡକେଇ ଆଣି ଫିଟିଂ କରିଦିଅ, ମୁଁ ପୂଜାପତ୍ର କରିକି ବନ୍ଦ କରିଦେବି। ଠାକୁର ଆଉ ପୂଜା ପାଇଲା ପରେ ଆଉ ବାହାର ଜିନିଷ ପହଡ଼ ପଡ଼ିଗଲା ପରେ ପଡ଼ିଯିବ, ପୁଣି କାଲି ସକାଳୁ ଖୋଲିବି। ଠିକ୍ ଅଛି, କରିଦେବି। କିନ୍ତୁ ଆପଣମାନଙ୍କର କଥା ଆଗେ, ହେଲା। ସବୁ ଗୋଟା ଗୋଟା କଲର୍ କରିବି, କାହିଁକିନା ବହୁତ ଦିନ ହେଇଗଲାଣି। ତ ସିଓର କରିବି, ଆପଣ କହିବା ଅନୁସାରେ ଗୋଟେ ଗୋଟେ କଲର୍ କରିବି। ଚାରିଟା କାନ୍ଥ ଚାରିଟା କଲର୍ କରିଦେବି, ସେଣିକି ଯାହା ହେଲେ ଦେଖାଯାଉଛି। କିନ୍ତୁ ତା ଆଗରୁ ପ୍ରାଇମର୍ ଟିକେ ଆଣିବି। ଆଉ ଏସବୁ ଯେଉଁ ଖଣ୍ଡିଆ ଖାବଡ଼ା ସବୁ ହେଇଯାଇଛି, ହେଲା, ଏସବୁ ବହୁତ ତଳେ ଅଛି ତ, ଘରଟା ବହୁତ ତଳେ ଅଛି, ପାଣି ସନ୍ତେଇକି ଏସବୁ ଛାଡ଼ି ଯାଉଛି, ହେଲା। ଆକୁ ଟିକେ ମରାମତି କରିବ। କେମିତି ଫୁଲିକି ଅଛି ଜାଣିପାରୁଛ? ଦେଖ, ହେଲା, ଏସବୁ ଦେଖ କେମିତି ଛାଡ଼ୁଛି ଏଗୁଡ଼ା, ହେଲା। ଉପର ଭାଗ ଠିକ୍ ଅଛି, ପୁରା ଚୟ ଚିକଣ ଅଛି, ଏଇଗୁଡ଼ା ଟିକେ ରହିଯାଉଛି। ଆର ବର୍ଷ ମୁଁ ଯେତେବେଳେ ଭିଡ଼ିଓ କରିନଥିଲି, ଏ କାମ ସବୁ କରିଥିଲି, ଏଗୁଡ଼ା ସବୁ ଛାଡ଼ି ଯାଉଥିଲା, ହେଲା। ଏ କାମଟା ମୁଁ ପୁରା କ୍ଲିୟର କି କରିଥିଲି ଏଗୁଡ଼ା। ତ ଯାହା ବି ହଉ, ହେଲା, ଏସବୁ କରିବି, ଆପଣଙ୍କ କଥା ଅନୁସାରେ ହିଁ ମୁଁ କରିବି। କିନ୍ତୁ ଆଉ ଆକୁ କହି କହିକା, ଆପଣଙ୍କ କଥା ଅନୁସାରେ କହି କହିକା ଆଜି ସବୁ ପିନ୍ଧାପିନ୍ଧି କରିକି ରହିଛି ସକାଳୁ, ହେଲା। ତ ଯାହା ହଉ, ଏସବୁ ବଢ଼ା ବାଗରେ କରି ସଫାସୁତୁରା କରିଦେବି। କିନ୍ତୁ ଦଶହରା ତ ଯାହା ଯେଉଁ 5-6 ଦିନ ଚାଲିବ ଦଶହରା, ଇଏ ତ କଟକରେ ଥବ, ମୁଁ ଯିବା ଆସିବା କରୁଥିବି। ସିଆଡ଼େ ବ୍ଲଗ୍ ସେ ସମୟରେ ଆପଣ ଦେଖିବେ କ'ଣ କେମିତି ଦଶହରା ଏନ୍ଜୟ ହେଉଛି କଟକରେ। ଆଉ ଆପଣଙ୍କ ଏରିଆରେ ବି ଯେଉଁମାନେ ସବୁ କଟକ ଷ୍ଟେଟ୍ ବାହାରେ ଅଛନ୍ତି, ଯେଉଁ ସରି, କଟକ ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ନିହାତି କହିବେ ଆପଣଙ୍କ ସେପଟେ କ'ଣ କେମିତି ଦଶହରା ହୁଏ। ଦଶହରା ତ ସବୁଆଡ଼େ ଏକ ବବାଲ ହେଇଯାଉଛି। ଭୁବନେଶ୍ୱର ହଉ, ମାନେ ବାଲେଶ୍ୱର ହଉ, ସବୁ ଏରିଆରେ ମୁଁ ଦେଖେ, ଭିଡ଼ିଓ ମାଧ୍ୟମରେ ଦେଖେ, ସବୁ ଏରିଆରେ ଦଶହରା ବବାଲ ରକମ ହୁଏ। ଖାଲି କଟକ ବୋଲି କଟକ ଆଗେ ଥିଲା, ଏବେ ସବୁ ଏରିଆରେ ହେଇଗଲାଣି। କିନ୍ତୁ କଟକର ଟିକେ ମେନ୍ ଜିନିଷ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଠିକାର ଯେଉଁ ମେଢ଼ ସବୁ ହୁଏ, ଯେମିତି ଚୌଧୁରୀ ବଜାର, ଚୌଧୁରୀ ବଜାର କ'ଣ ଧୀରେ ଧୀରେ ସୁନାର ମେଢ଼ କଲାଣି। ଆଉ ଅଲଗା ସବୁ ଯେଉଁ ଆମର ଯେମିତି ଇଏ କ'ଣ ଖାନନଗର, ଖାନନଗର ପୁରା ଚାନ୍ଦିର ମେଢ଼ କଲାଣି। ସୋ ଭସାଣି ଦିନ ଖାସ କରି ଲୋକ ସେଇ ସବୁକୁ ହିଁ ଦେଖିବାକୁ ଯାଆନ୍ତି। ତ ଏମିତି ଏନ୍ଜୟ ହୁଏ। ସୋ କିନ୍ତୁ ମୂର୍ତ୍ତି ଉପରେ ଯଦି କହିବାକୁ ଗଲେ ଆଉ ପ୍ରସେସନ୍ ଉପରେ କହିବାକୁ ଗଲେ, ସବୁଆଡ଼େ ଧମାଲ ରକମ ହୁଏ, ଏଇଟା ମୁଁ ଦେଖିଛି। ଆଉ କଟକଠୁ ବବାଲ ଭଳିଆ ହୁଏ। ଆମର ଜଷ୍ଟ ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହୁଏ, ମୁଁ ନିଜେ ବି ଭସାଣିକି ଯାଇଛି। ଭାଇ, କ'ଣ ମାନେ ବବାଲ ଭଳିଆ ଲକ୍ଷ୍ମୀ ପୂଜା ଭସାଣି ସେଠି ହୁଏ। ସେ ଓଡ଼ିଶାର ପ୍ରସିଦ୍ଧ ଜାଗା। ଢେଙ୍କାନାଳ ଗଲେ ଭାଇ ବରା ଟିକେ ଖୋଇବ, ଟପ୍ ବରା ଲାଗେ ଆପଣଙ୍କ ଢେଙ୍କାନାଳ ବରା ସବୁ। ତ ଚାଲ, ଏଇ କଥା ରହିଲା। ଆପଣ ଯାହା କହିଲେ, ଫାଇନାଲି ଆପଣଙ୍କ ଅନୁସାରେ, ଜଣ ଜଣଙ୍କ କହିବା ଅନୁସାରେ ପୁରା କଲର୍ କରିବି, ହେଲା। ତ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାକି ଆର ଯେଉଁ ବ୍ଲଗ୍ ଆସିବ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ଯେଉଁ ବ୍ଲଗ୍ ଆସିବ, ସେଇଟା କବିତା ମୋତେ କ'ଣ କରି ସେ କୋବିରେ ଖାଇବାକୁ ଦେଉଛ, ନିହାତି ଆପଣ ଦେଖିବେ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ହେଲା। ଆରି ପରେ ପରେ ସେଇଟା ଷ୍ଟାର୍ଟ ହେଇଯିବ। ବାଏ ବାଏ,